ନା ନା ନା, ପାନ ବାଲାକୁ ବାହା ହେଲେ ବି କିଛି ଖରାପ ନୁହଁ ତ ସେଇଟା। ହଁ, ସେଇଟା ବି ଗୋଟେ ବ୍ୟବସାୟ। ମୁଁ ଯାଉଛି, ବାଏ। ମୁଁ କାରଣ ଏତେ ଆମେ ଟାୟାର୍ଡ଼ ହେଇଯାଉଥିଲୁ ଦଶମ କରି କରି, କାରଣ ବହୁତ ଖରାରେ ସୁଟିଂ ହେଇଛି, ବହୁତ ମାନେ ଆମ ରଙ୍ଗ ଉଡ଼ି ଯାଇଥିଲା। ଇଭେନ୍ ଏବେ ଯାଏଁ ମୋ ଟ୍ୟାନ୍ ଛାଡ଼ିନି, ମୋ ଦେହରୁ ଏବେ ଯାଏଁ ଟ୍ୟାନ୍ ଛାଡ଼ିନି, କାରଣ ବହୁତ। କିଛି ନାହିଁ, ଘରେ ରହୁଛି ଆଣ୍ଡ ମା ମାନେ ଯାହା କରନ୍ତି ସେବା କରୁଛନ୍ତି, ଆଉ ସେମିତି କିଛି ସ୍ପେଶାଲ୍ ନାହିଁ। ବଟ୍ ଜାନୁଆରୀ 18ରେ ରିଲିଜ୍ ହେଉଛି ଆମ ଦଶମ। ଆପଣ ସମସ୍ତେ ପ୍ଲିଜ୍ ଆପଣଙ୍କ ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ। 100 ଏଣ୍ଟରଟେନମେଣ୍ଟ ମୁଁ ଦେବି ଆପଣଙ୍କୁ କି ଆପଣ ବିଲକୁଲ ବି ଡିସଆପଏଣ୍ଟେଡ଼ ହେବେନି। ଏଣ୍ଟରଟେନମେଣ୍ଟ, ଓନ୍ଲି ଏଣ୍ଟରଟେନମେଣ୍ଟ ଅଛି ଦଶମରେ ଆଣ୍ଡ I Hope ସବୁକିଛି ଭଲ ହିଁ ହେବ।
ନୀଲାକ୍ଷୀ ସବୁବେଳେ ସତ କହିକି ଆମମାନଙ୍କୁ ମାନେ ଭଲ ପାଇବା ଦେଇଥାନ୍ତି। ତ ଆମେ ଚାହିଁବୁ କି ଦଶମର କିଛି ସତ ଆପଣ ଆମକୁ ଜଣାଇବେ, ଦଶମର କିଛି ଏକ୍ସପିରିଏନ୍ସ, ମାନେ ରିଅଲ୍ ଲାଇଫ୍ରେ ଯେତେବେଳେ ନୀଲାକ୍ଷୀ ଦଶମରେ ପଢ଼ୁଥିଲେ, କିଛି ସେମିତି ମେମୋରେବଲ୍ ମୋମେଣ୍ଟ ଅଛି?
ହଁ, ବହୁତ ସାରା ଅଛି। ମୁଁ ଗୋଟେ ତ କହିପାରିବିନି, ମୋତେ ମନେ ପକାଇବାକୁ ପଡ଼ିବ। ଦଶମ ହେଉଛି ମୋ ସାଙ୍ଗମାନେ ମୁଁ ବହୁତ ମିସ୍ କରୁଛି, କାରଣ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ବିଲଙ୍ଗ କରେ ରାୟଗଡ଼ାରୁ ଏଣ୍ଡ ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ ରାୟଗଡ଼ାରେ ଅଛନ୍ତି ଏଣ୍ଡ ସେମାନେ ପାଠ ପଢ଼ୁଛନ୍ତି। ଇଭେନ୍ ମୁଁ ବି ପାଠ ପଢ଼ୁଛି, ମୁଁ ଡିଷ୍ଟାନ୍ସ କ୍ରସ୍ କରୁଛି ମୁଁ। ଆଣ୍ଡ I Hope ସେମାନେ ଭଲରେ ଥାଆନ୍ତୁ ଏଣ୍ଡ ସେମାନଙ୍କ ଦେହ ଠିକ୍ରେ ଥାଉ। ଇଭେନ୍ ମୋ ଦଶମ ମିନ୍ସ ସାଙ୍ଗସାଥି ବାସ୍ ମୋ ପାଇଁ। କାରଣ ମୁଁ ବହୁତ ଭଲ ପାଠ ପଢ଼ୁନଥିଲି, ବିଲକୁଲ ବି ଭଲ ପାଠ ପଢ଼ୁନଥିଲି। ଇଭେନ୍ ମୁଁ ଖେଳୁଥିଲି ବହୁତ ଭଲସେ, ଆଉ ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ ବହୁତ ଭଲ ପାଠ ପଢ଼ନ୍ତି, ବହୁତ ହି ଟପ୍ 2ରେ ଥିଲେ ସେମାନେ and ମୁଁ ଟପ୍ 10ରେ ଥିଲି। ଓ ପାଠୁଆ ପିଲାକୁ ଗୋଟେ ପଣ୍ଡିତ ପିଲା ମିଳିଗଲେ ପରୀକ୍ଷାରେ ମାର୍କ ଆଣିବା ବହୁତ ସହଜ ହେଇଯାଏ। ସେମିତି ମୋ ସହିତ ହଉ।
ମୁଭିରେ ଆମେ ଦେଖିବାନି ରାଧା ନାଚିବ ଗୀତରେ ଡ୍ୟାନ୍ସ ହେଇଛି ନା ନାଇଁ?
ରାଧା ନାଚିବ, ଦେଶ ରଙ୍ଗିଲା, ଜୟ ହିନ୍ଦ, ଏଭ୍ରି ସଙ୍ଗ ଯେଉଁଟା ଆମର ମାନେ ଆମ ସ୍କୁଲ ଲାଇଫ୍ରେ ଆମ ଆନୁଆଲ୍ ଫଙ୍କସନ୍ ଆମେ ଯେଉଁଟା ଦେଖୁଥିଲି, ସେ ସବୁ ଗୀତ ଦଶମରେ ଅଛି। ଆପଣ ସମସ୍ତଙ୍କୁ I think ବହୁତ ଭଲ ଲାଗିବ। I think କ'ଣ, 100% ଭଲ ଲାଗିବ।
ଆଚ୍ଛା ନୀଲାକ୍ଷୀ, ଗୋଟେ ପୋଷ୍ଟର ବାହାରେ ଲାଗିଛି ଯୋଉଥିରେ ଆପଣଙ୍କ ମୁଣ୍ଡରେ ମୀରା ବୋଧେ କଣ ଗୋଟେ ମାନେ କଣ ବାଛୁଛନ୍ତି ନା ସେଟା?
କଣ୍ଟ୍ରୋଭର୍ସି ପାଇଁ ତମେ 100% ପଚାରିବ ଏଇଟା। ଅବଭିୟସଲି ସବୁ ଝିଅମାନେ ରିଲେଟ୍ କରିବେ, ସମସ୍ତଙ୍କ ମୁଣ୍ଡରେ ଉଙ୍କୁଣି ଥାଏ, କାରଣ ଆମେ ତେଲ ଲଗେଇକି ଦୁଇଟା ବେଣୀ କରିକି ଆମେ ଯାଉ। ମୁଁ ଶିଶୁ ମନ୍ଦିର ପିଲା ତ ମୁଁ କ'ଣ କୁହନ୍ତି ସେଟାକୁ, ରବର ବ୍ୟାଣ୍ଡ, ହଁ, ରିବନ୍ ବାନ୍ଧିକି ଆମେ ଫୁଲ କରିକି ଯାଉ। ମେଞ୍ଚେ ମେଞ୍ଚେ ଚୁଟି ଥାଏ ୟାର, ବହୁତ ମାନେ ମୋଟା ମୋଟା ଚୁଟି ଥାଏ, ତ ଉଙ୍କୁଣି ଆସିଯାଏ। ଏଇଟା କିଛି ବି ମାନେ ଡିମୋଟିଭେଟ୍ କରିବା ବାଲା ଜିନିଷ ନୁହଁ। ଏଇଟା ଆହୁରି ଗୋଟେ ସୁନ୍ଦର ଏଣ୍ଡ ଏଇଟା ଗୋଟେ ସୁନ୍ଦର କହିଲେ ଆହୁରି କ'ଣ କ'ଣ କହିବେ ୟାର, କ'ଣ କହୁଛି। ଏଇଟା ଗୋଟେ ବହୁତ ସୁନ୍ଦର, ହଁ, ସୁନ୍ଦର ସ୍ମୃତି। ୟେସ୍, ସମସ୍ତଙ୍କ ମୁଣ୍ଡରେ ଥାଏ, ବଡ଼ ହଉ ସେଟା। ନା ନା, ମୋ ମୁଣ୍ଡରେ ବି ହେଇଥିଲା, ତମ ମୁଣ୍ଡରେ ବି ହେଇଥିଲା। ଏବେ ମୋତେ କାହିଁ ଲାଗୁଛି ତମର ଯେତିକି ଚୁଟି ଅଛି ଏବେ ବି ଥିବ ତମ ମୁଣ୍ଡରେ।
ମୋ ଉପରେ ରାଗ ଅଛି ନା କଣ?
ୟେସ୍।
ନୀଲାକ୍ଷୀ, ଦଶମର ଆଉ କିଛି ଏକ୍ସପିରିଏନ୍ସ, ଯେମିତି ପୂର୍ବ ଥର ସେୟାର କରିଥିଲେ କି ଦଶମରେ ଯଦି ଫେଲ୍ ହେଇଯିବୁ ତାହେଲେ।
ତମକୁ ମନେ ବି ଅଛି ନା, ସେଟା ବହୁତ କଣ୍ଟ୍ରୋଭର୍ସି ବି ଯାଇଥିଲା I think.
Controversy ସତ କଥାରେ କଣ୍ଟ୍ରୋଭର୍ସି କଣ? କ'ଣ ସତରେ ପାନ ବାଲାକୁ ବାହା ହଉଛ?
ନା ନା ନା, ପାନ ବାଲାକୁ ବାହା ହେଲେ ବି କିଛି ଖରାପ ନୁହଁ ତ ସେଇଟା। ହଁ, ସେଇଟା ବି ଗୋଟେ ବ୍ୟବସାୟ।
ଏବେ କଣ କହୁଛନ୍ତି? ପ୍ରବଳ ପଇସା। ବାହାଘର
ହଁ, ଏବେ ହିରୋଇନ୍।
କାହାକୁ କିଏ ହିରୋଇନ୍? ମୁଁ ଅଲରେଡ଼ି ଥିଲି, ପିଲାବେଳରୁ ଥିଲି। ମୋ ଘରେ ଦୁଇଟା ଝିଅ, ମୋ ବାପା ମାଆଙ୍କ ଦୁଇଟା ଝିଅ, ତ ମୁଁ ଅଲରେଡ଼ି ପିଲାବେଳଠୁ ହିରୋଇନ୍।
ତମେ ତମ ଫ୍ୟାମିଲିର ଥିଲ, ଏବେ ଓଡ଼ିଶାର ହେଲ।
ହଁ, ଓଡ଼ିଶାର ହେଲିଣି, ସେଇଥିପାଇଁ thank you public ଏତେ ସବୁ ଭଲ ପାଇବା ଦେଇଥିବାରୁ। କ'ଣ କହିବି, ଦଶମର ସ୍ମୃତି।
ଆଉ ସବୁ ପାନ ବାଲା ଭାଇ ଦେଖୁଛନ୍ତି, ତାଙ୍କୁ କଣ କହିବେ?
ମୁଁ ଯାଉଛି, ବାଏ। ବାଏ।